Good morning, good morning my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 4 ଗଣିତ କୁହୁକ ବହିର ପାଠ 8 ପଢ଼ିବା। ତୁମର ପାଠ 8ଟି ଅଛି ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ପିଲାମାନେ, ତୁମେ ବଡ଼ କିଏ ଆଉ ସାନ କିଏ ଚିହ୍ନିବା ଅଙ୍କ କିଛି କରିବା ପୂର୍ବରୁ ମୁଁ ଗୋଟେ ସୁନ୍ଦର ଗପଟିଏ କହୁଛି, ତୁମେ ଶୁଣ। ବୁଝିପାରିଲ ପିଲାମାନେ? ଗପଟେ କହୁଛି ଶୁଣ, ତାପରେ ଆମେ ପଢ଼ିବା। ଜଙ୍ଗଲର ରାଜା ବାଘ। ରାଜା ରାଜପରିଷଦମାନଙ୍କୁ ନେଇ ସଭା କରୁଥାଏ। ହଠାତ୍ ବିଲୁଆ ଆସି ରାଜାଙ୍କୁ କହିଲା, ଆଜ୍ଞା, ବନ୍ଦରରେ ଦୁଇଟି ଜାହାଜ ଆସି ଲାଗିଛି। ସବୁ ଜାହାଜରେ ଆମ ପାଇଁ ଚାଉଳ, ଚିନି, ମକା ଗୁଣ୍ଡ, ମାଂସ, ଡାଲି, ପନିପରିବା ଆସିଛି। ଆପଣ ଅନୁମତି ଦେଲେ ଆମେ ସେଥିରୁ ଜିନିଷ ଖାଲି କରିବୁ। ରାଜା ଏକଥା ଶୁଣି କହିଲେ, ହଁ ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲା ବେଳେ ଦେଖିବ ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଛି ଅଧିକ ଅଛି, ତାକୁ ପ୍ରଥମେ ଖାଲି କରି ବଡ଼ ଗୋଦାମ ଘରେ ରଖିବ ଓ ଅନ୍ୟ ଗୁଡ଼ିକ ସାନ ଗୋଦାମ ଘରେ ରଖିବ। କେଉଁ ଜିନିଷ ଗୁଡ଼ିକ ପ୍ରଥମେ ଖାଲି ହେବ ତାର ଦାୟିତ୍ୱ ମାଙ୍କଡ଼କୁ ଦେଇ ଦିଆଗଲା। ଗଧ, ହାତୀ, ଘୋଡ଼ାମାନଙ୍କୁ ଜିନିଷ ବୋହିବାରେ ଦାୟିତ୍ୱ ଦିଆଗଲା। ସଙ୍ଗେ ସଙ୍ଗେ ମାଙ୍କଡ଼ ଜିନିଷ ବୋହିବାକୁ ଲାଗିଲା। ଜିନିଷ ଗଣିଲା ମାଙ୍କଡ଼, ଜିନିଷ ଗଣିଲେ ତାପରେ ଦବ, ସେମାନେ ବୋହିକି ନେଇକି ଯିବେ। ଗଧ, ହାତୀ, ଘୋଡ଼ା ଏମାନେ ସବୁ ବୋହିକି ନେଇକି ଜିନିଷପତ୍ର ରଖିବେ। ତାହେଲେ ଦିଟା ଜାହାଜର ସେ ଗଣିଲା ନା, ପ୍ରଥମ ଜାହାଜ ଗଣିଲା। ପ୍ରଥମ ଜାହାଜରେ ଚାଉଳ ଆଇଥିଲା 1234 ବସ୍ତା। ପ୍ରଥମ ଜାହାଜରେ ଯାଇକି ଚାଉଳ ବସ୍ତା ଗଣିଲା, ଥିଲା ସେଥିରେ 1234 ବସ୍ତା। ଫେର ଦ୍ୱିତୀୟ ଜାହାଜରେ ଚାଉଳ ଗଣିଲା, 1222 ବସ୍ତା ଚାଉଳ। ଏଠି ଦେଖିଲା ମକା ଗୁଣ୍ଡ ଅଛି 4230 ବସ୍ତା। ଦ୍ୱିତୀୟ ଜାହାଜରେ ଦେଖିଲା ମକା ଗୁଣ୍ଡ ଅଛି 5130 ବସ୍ତା। ଫେର ପ୍ରଥମ ଜାହାଜକୁ ଆସିଲା, ସେଠି ଚିନି ଗଣିଲା 5555 ବସ୍ତା। ଦ୍ୱିତୀୟ ଜାହାଜକୁ ଗଲା, ସେଠି ଦେଖିଲା ଚିନି ଅଛି 6666 ବସ୍ତା। ପ୍ରଥମ ଜାହାଜରେ ମାଂସ ଥିଲା 2239 ଡବା, ଦ୍ୱିତୀୟ ଜାହାଜରେ ମାଂସ ଥିଲା 2099 ଡବା। ଡାଲି 7289 ବସ୍ତା ଆମର ପ୍ରଥମ ଜାହାଜରେ ଥିଲା। ଦ୍ୱିତୀୟ ଜାହାଜରେ ଡାଲି ଥିଲା 8011 ବସ୍ତା। ପନିପରିବା ପ୍ରଥମ ଜାହାଜରେ ଥିଲା 9876 ଝୁଡ଼ି, ଦ୍ୱିତୀୟ ଜାହାଜରେ ପନିପରିବା ଥିଲା 8999 ଝୁଡ଼ି। ତାପରେ ସେ କ'ଣ କଲା? ମାଙ୍କଡ଼ ଆଗେ ଗଣିଦେଲା। ମାଙ୍କଡ଼ ଭାବିଲା କେଉଁ ଜାହାଜରେ ଅଧିକ ଅଛି ସେ କେମିତି ଜାଣିବ? କେମିତି ଜାଣିବ ଯେ ତାଙ୍କୁ ସବୁ ଦବ? ଦେଖିଲା ପ୍ରଥମ ଜାହାଜରେ 1234 ବସ୍ତା ଚାଉଳ ଅଛି, ଦ୍ୱିତୀୟ ଜାହାଜରେ ଚାଉଳ ଅଛି 1222 ବସ୍ତା। ତାହେଲେ ଆଙ୍କ ଦୁଇଟା ଭିତରୁ କିଏ ବଡ଼ ଅଧିକ କେମିତି ସେ ଜାଣିବ? ଏ ଦୁଇଟା ଭିତରୁ ଅଧିକ କିଏ ସେ କେମିତି ଜାଣିବ? ଜାଣିଲେ ସିନା ସେ ତାଙ୍କୁ ବାହାର କରିକି ଦବ ସେମାନଙ୍କୁ କରିବା ପାଇଁ, ନେଇକି ଗୋଦାମ ଘରେ ରଖିବା ପାଇଁ। ରାଜା ତ କହିଛନ୍ତି ଯୋଉଟା ଅଧିକ ଅଛି ଆଗେ ନେଇକି ବଡ଼ ଗୋଦାମ ଘରେ ରହିବ। ତାହେଲେ ସେ ଅଧିକ ଜାଣିବ କେମିତି କୋଉ ଚାଉଳ ବସ୍ତାଟା ଅଧିକ ଅଛି ବୋଲି? ସେଥିପାଇଁ କ'ଣ କଲା ନା, ଆଗେ ସଂଖ୍ୟା ଦିଟାକୁ ଲେଖିଲା। କିଏ? ମାଙ୍କଡ଼। ମାଙ୍କଡ଼କୁ ଦାୟିତ୍ୱ ଦିଆହେଇଛି କୋଉଟା ଆଗେ ଅଧିକ ତାକୁ ନେଇକି ଖାଲି କରିବା ଦାୟିତ୍ୱ ମାଙ୍କଡ଼ର। ଆଉ ଗଧ, ହାତୀ ଆଉ ଘୋଡ଼ା ଏମାନେ ସବୁ କ'ଣ କରିବେ? ବୋହିକି ନେବେ। ତ ଇଏ ମାଙ୍କଡ଼ କହିବାକୁ ପଡ଼ିବ କୋଉଟା ଅଧିକ। ତାହେଲେ ସେ କ'ଣ କଲା ନା, ଆଗେ ସେ ସଂଖ୍ୟାଟାକୁ ଲେଖିଲା 1234 ସଂଖ୍ୟାଟାକୁ ଆଗେ ଲେଖିଲା। ସଂଖ୍ୟାଟାକୁ ଲେଖିଦେଲା। ଇଏ ପ୍ରଥମ ଜାହାଜର ଚାଉଳ ବସ୍ତାଟା। ଦ୍ୱିତୀୟ ଜାହାଜରେ କେତେ ଥିଲା? 2222 ବସ୍ତା ଥିଲା। ତାହେଲେ ଆଙ୍କ ଭିତରୁ କିଏ ଅଧିକ ସେ କେମିତି ଜାଣିବ? ସେଠି କ'ଣ କରିବ ନା, ଉଭୟ ସଂଖ୍ୟାର ଶତକ ସ୍ଥାନର ଅଙ୍କ ଦେଖିବ କେତେ ଅଛି। ଆଗେ ଅଙ୍କ ସଂଖ୍ୟା ଦେଖିବ କେତୋଟି ଲେଖାଏଁ ଇଏ ଅଙ୍କ ଅଛି। 1234ରେ 4ଟା ଅଙ୍କ ଅଛି, 2222ରେ ବି 4ଟା ଅଙ୍କ ଅଛି। ପ୍ରଥମ ଜାହାଜର ଅଙ୍କ ସଂଖ୍ୟା ସମାନ ଚାଉଳ ବସ୍ତାର ଅଙ୍କ ସଂଖ୍ୟା, ଦ୍ୱିତୀୟ ଜାହାଜର ଚାଉଳ ବସ୍ତାର ଅଙ୍କ ସଂଖ୍ୟା ବି ସମାନ। ତ କ'ଣ କରିବ ନା, ଆଗେ ଦେଖିଦେଲା ଅଙ୍କ ସଂଖ୍ୟା, ଆଗେ ଗଣିଦେଲା କିଏ ଅଧିକ କିଏ କାହାର ଅଙ୍କ ସଂଖ୍ୟା କେତେ ଗଣିଦେଲା।
ତାପରେ କ'ଣ କରିବ ନା ତାକୁ ତୁଳନା କରିବ। ଯେତେବେଳେ ବଡ଼ ସଂଖ୍ୟା ତୁଳନା କଲେ, ବଡ଼ ଆଉ ସାନ ମଧ୍ୟରେ ତୁଳନା କରିବ, ସେତେବେଳେ ଆମେ ବାଁ ପଟରୁ ତୁଳନା କରି କରିକା ଯିବା। ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଆ ଦେହରେ ଚାରୋଟି ଅଙ୍କ ଅଛି, ଏଥିରେ ବି ଚାରୋଟି ଅଙ୍କ ଅଛି। ତ ଦେଖିବା ଆର ବାଁ ପଟରେ କୋଉ ଅଙ୍କ କୋଉ ଘର ଅଛି। 1, 10, ଶହ, ହଜାରେ। ତାହେଲେ ଏଇ ହଜାରେ ଘରୁ ଦେଖିବା କିଏ ଅଧିକ। ପ୍ରଥମ ଜାହାଜର ସଂଖ୍ୟା ହଜାର ଘରେ କ'ଣ ଅଛି? 1 ଅଛି। ଏ ସଂଖ୍ୟାଟିର ଦ୍ୱିତୀୟ ସଂଖ୍ୟାଟିର ହଜାର ଘରେ 2 ଅଛି। ତାହେଲେ ଆଙ୍କ ଭିତରୁ ଯିଏ ବଡ଼, ତାହେଲେ ସେଇ ସଂଖ୍ୟାଟା ହେଉଛି ଅଧିକ। ତାହେଲେ ସେଇଟା ହେଉଛି ସେଇ ଜାହାଜର ଚାଉଳ ବସ୍ତାଟା ହେଉଛି ଅଧିକ। ତ 1 ଏଠି ଅଛି, 2, ତାଙ୍କ ଭିତରେ ବଡ଼ କିଏ? ତୁମେ 1 2 ଭିତରେ ବଡ଼ ଜାଣିଛ, 2 ବଡ଼। ତ ଆଖି ବୁଜିକି ଆମେ କହିବା ଯେ ଏଇ 1234 ଆଉ 2222 ଭିତରେ 2222ଟା ହେଉଛି ବଡ଼। କାହିଁକି? ଆମେ ବାଁ ପଟରୁ ଆଗେ ତୁଳନା କରି କରି ଯିବା, ଯିଏ ବଡ଼ ସିଏ ହବ ସେଇ ସଂଖ୍ୟାଟି ତାର ବଡ଼। ତାହେଲେ କୋଉ ଘରଟା ବଡ଼? ଏ ଆମର ଦେଖିଲେ ହଜାର ଘରରେ ଏଇ ସେ ଦ୍ୱିତୀୟ ଅଙ୍କଟି ବଡ଼ ବାହାରିଲା। ତାହେଲେ ଦ୍ୱିତୀୟ ଜାହାଜରେ ଯୋଉ ଚାଉଳ ବସ୍ତା ଆସିଥିଲା ସେଇଟା ହଉଛି ଅଧିକ, ସେଇଟା ଅଧିକ। ବୁଝିପାରିଲ? ତାହେଲେ ତାକୁ ନେଇକି ଆମେ ରଖିବା, ତାକୁ ନେଇକି ଆମେ ରଖିବା। ଏଇଭଳି ଭାବରେ ସେ ଦିଟାକୁ ଦିଟାକୁ ତୁଳନା କରିକି ନେଇକି ତା ଗୋଦାମ ଘରକୁ ସେ ରଖିଲା। ବୁଝିପାରିଲ? ତାହେଲେ ମାଙ୍କଡ଼ ଆମକୁ ଶିଖେଇ ଦେଲା ଆମେ କେମିତି ଗୋଟେ ବଡ଼ ସାନ ତାଙ୍କ ଭିତରୁ କିଏ ବଡ଼ କିଏ ସାନ ତାକୁ ଜାଣିବା ବୋଲି। ବୁଝିପାରିଲ? ଏବେ ଆମେ ଚାଲ ଆମ ଅଙ୍କକୁ ଯିବା। ମାଙ୍କଡ଼ ଯେମିତି ତୁଳନା କରି ଜାଣିଲା କିଏ ବଡ଼ କିଏ ସାନ, ଆମେ ସେମିତି ଆଉ ଅଧିକ ଏ ଗଣିତରେ ଜାଣିବା। ଦେଖ, ତୁମ ବହିରେ ଏ ଦିଟା ସଂଖ୍ୟା ଦେଇଛି। ଦେଖ, ଦିଟା ସଂଖ୍ୟା କ'ଣ? ଗୋଟେ 5321, ଆଉ ଗୋଟେ ସଂଖ୍ୟା ହଉଛି 942। ଆମେ ଏଇ ଦିଟା ସଂଖ୍ୟାକୁ ନେଇକି ତୁଳନା କରିବା, ଦେଖିବା କିଏ ବଡ଼। ମାଙ୍କଡ଼ଠୁ ଆମେ ଜାଣିଲେ, ଆଗେ ଅଙ୍କ ଗୁଡାକୁ ଗଣିଦବା। ବୁଝିପାରିଲ? ଆଗେ ଦେଖିବା ପ୍ରଥମ ସଂଖ୍ୟାଟାର ଅଙ୍କ କେତୋଟି ଅଛି? ଚାରିଟା ଅଙ୍କ। ଇଏ ତିନିଟା ଅଙ୍କ, ଏଥିରେ ଚାରିଟା ଅଙ୍କ ଅଛି, ଏଥିରେ ତିନିଟା ଅଙ୍କ ଅଛି। ତ ଆଉ ଆମେ ତୁଳନା କରିବା ଦରକାର କି? ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ତାହେଲେ ଏଇ ସଂଖ୍ୟାଟି ଆମର ବଡ଼, କାହିଁକିନା ଆର ଚାରିଟା ଅଙ୍କ ବିଶିଷ୍ଟ, ଇଏ ତିନି ଅଙ୍କ ବିଶିଷ୍ଟ। ତ ଇଏ ହେଇଗଲା ଆମର ବଡ଼ ସଂଖ୍ୟା। ବୁଝିପାରିଲ ପିଲାମାନେ? ଦେଖ, ତମକୁ ଏ ତଳେ କେତେଟା କ୍ୱେଶ୍ଚନ ଦେଇଛି। ଏଠି ଦେଇଛି 6430 ଓ 758 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ତାହେଲେ ଆମର ଇଏ ହେଉଛି 6430ଟା ଚାରି ଅଙ୍କ ବିଶିଷ୍ଟ, ଇଏ 758ଟା ତିନି ଅଙ୍କ ବିଶିଷ୍ଟ। ତାହେଲେ ବଡ଼ କିଏ ଆମର ହବ? 6430 ବଡ଼। ବୁଝିପାରିଲ? ଖରେ ଦେଖ ଦେଇଛି 1000 ବଡ଼ ନା 987 ବଡ଼? କିଏ ବଡ଼? 1000 ବଡ଼, କାହିଁକିନା ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଯେତେବେଳେ ଅଙ୍କ ଭିତରେ ଫରକ ଆସିବ ଆମକୁ ଆଉ ତୁଳନା କରିବାକୁ ପଡ଼ିବନି, ଆମେ ଅଙ୍କ ସଂଖ୍ୟା ଗଣିଦେବା, ଯୋଉଟା ବଡ଼ ଅଧିକ ଥିବ ସେ ବଡ଼। ଯେତେବେଳେ ଅଙ୍କ ସଂଖ୍ୟା ଉଭୟର ସମାନ ଆସେ ସେତେବେଳେ ଆମେ ତାକୁ ତୁଳନା କରନ୍ତି ବାଁ ପଟରୁ। ବୁଝିପାରିଲ? ଗରେ ଦେଇଛି ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1000। ତ ତାହେଲେ କିଏ ବଡ଼ ହବ? 999ଟା ତିନି ଅଙ୍କ ବିଶିଷ୍ଟ, ତାହେଲେ ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1000, ସିଏ କେତେ ଅଙ୍କ ବିଶିଷ୍ଟ? ଚାରି ଅଙ୍କ ବିଶିଷ୍ଟ, ତେଣୁକରି ଇଏ ବଡ଼ ହବ। ବୁଝିପାରିଲେ? ତାପରେ ଦେଖିବା। ଦେଖ ପିଲାମାନେ, ତୁମ ବହିରେ ଆଉ ଦିଟା ଅଙ୍କ ଦେଇଛି, 1234 ଆଉ ଗୋଟେ ହେଲା 1232। ଦେଖ ଆଙ୍କ ଭିତରେ ବଡ଼ କିଏ? ଆଙ୍କ ଭିତରେ ବଡ଼ କିଏ ଆମେ ଦେଖିବା। କେମିତି ଜାଣିବା ନା ଆମେ ଅଙ୍କ ସଂଖ୍ୟା ଆଗେ ଗଣିଦେବା। 1234 ଚାରି ଅଙ୍କ ବିଶିଷ୍ଟ, ୟା ଦେହରେ ଚାରିଟା ଅଙ୍କ ଅଛି। 1232ରେ ବି ଚାରିଟା ଅଙ୍କ ଅଛି। ସେତେବେଳେ ଆମର ଯେତେବେଳେ ଅଙ୍କ ସଂଖ୍ୟା ସମାନ ହେଇଯିବ ଆମେ ବାଁ ପଟୁ ତୁଳନା କରି କରିକା ଯିବା। ତାହେଲେ ବାଁ ପଟରେ ତୁଳନା କର। ଦେଖ ବାଁ ପଟେ ଏଠି ଏକ ଘରେ କଣ ଅଛି? ବାମ ପଟେ ଏଇ ହଜାର ଘରେ 1 ଅଛି, ଦ୍ୱିତୀୟ ସଂଖ୍ୟାର ବି ହଜାର ଘରେ 1 ଅଛି।
ତ ଏ ଦୁଇଟା ଯାକ ସମାନ ହେଇଗଲା। ଆମେ ଆଦୌ ଜାଣିପାରିବା କିଏ ବଡ଼ କିଏ ସାନ? ଜାଣିପାରିବାନି। ତ ତା ପାଖ ଘରକୁ ଡେଇଁବା। ତା ପାଖ ଘର 100 ଘର। ତାହେଲେ 100 ଘରେ ଦେଖିବା, ପ୍ରଥମ ସଂଖ୍ୟାର 100 ଘରେ 2 ଅଛି, ଦ୍ୱିତୀୟ ସଂଖ୍ୟାର ବି 100 ଘରେ 2 ଅଛି। ତ ଇଏ ଅଙ୍କ ବି ସମାନ, ଆମେ ଜାଣିପାରିବାନି କିଏ ବଡ଼ କିଏ ସାନ। ତାପର ପାଖ ଘରକୁ ଡେଇଁବା। ତ ଦେଖିବା ଦଶ ଘରେ କିଏ ଅଛି। ପ୍ରଥମ ସଂଖ୍ୟାର ଦଶ ଘରେ 3, ଦ୍ୱିତୀୟ ସଂଖ୍ୟାର ବି ଦଶ ଘରେ 3। ତ କ'ଣ କରିବା? ଏଥିରୁ ବି ଜାଣିପାରିଲେନି, ଦି ଜଣ ତ ସମାନ, କେମିତି ଜାଣିବା ବଡ଼ କି ସାନ? ତା ପାଖ ଘରକୁ ଡେଇଁବା, ଏକ ଘରକୁ। ପ୍ରଥମ ସଂଖ୍ୟାରେ ଏକ ଘରେ 4, ଦ୍ୱିତୀୟ ସଂଖ୍ୟାରେ ଏକ ଘରେ 2। ତ ଆ ଭିତରେ କିଏ ବଡ଼ ପିଲାମାନେ? 4 ବଡ଼ ନା 2 ବଡ଼? 4 ବଡ଼। ଯୋଉ ଏଥିରେ ଯୋଉ ସଂଖ୍ୟାରେ ଏକ ଘରଟା 4ଟା ବଡ଼ ହେଇଗଲା ଯେହେତୁ, ତାହେଲେ ଆମେ ଜାଣିଲେ ଯେ ଏଇ ପ୍ରଥମ ସଂଖ୍ୟାଟା ଆମର ବଡ଼। ତାହେଲେ 1234ଟା ହଉଛି ବଡ଼। କାହା ଅପେକ୍ଷା? 1232 ଅପେକ୍ଷା। ତାହେଲେ ଆମେ ଚିହ୍ନ କେମିତି ଦବା? କେମିତି ଚିହ୍ନ ଦବା? ଦେଖ, ଏଇ ଦିଟା ସଂଖ୍ୟା ଭିତରେ ଚିହ୍ନ ଦିଆହେଇଛି, 1234, ଆଉ ଗୋଟେ ହେଲା 1232। ତାଙ୍କ ଭିତରେ ବଡ଼ କିଏ କେମିତି ଜାଣିବା? ନା, ଆଙ୍କ ଭିତରେ ବଡ଼ ହଉଛି, ଆମେ ଏବେ ଦେଖିଲେ ତୁଳନା କରିକି, 1234ଟା ବଡ଼। ପିଲାମାନେ ମନେ ରଖିବ, ବଡ଼ ଯୁଆଡ଼େ ଥିବ ତାଙ୍କର ଦିଟାର ଗୋଡ଼ ସିଆଡ଼େ ଥିବ। ଏଇ ଯୋଉ ଚିହ୍ନଟା ଅଛି, ଏଇ ଯୋଉ ଚିହ୍ନର ଏଇଟା, ଏଇ ଦିଟା ହେଲା ତା ଗୋଡ଼, ଆଉ ଏଇ ଯୋଉ ପଛପଟଟା ତା ଯୋଉ ମୁନଟା ହେଲା, ଏଇଟା ହେଲା ତା ମୁନ। ଯୁଆଡ଼େ ସାନ ଥିବ ସିଆଡ଼କୁ ମୁନ ଯିବ, ଯୁଆଡ଼େ ବଡ଼ ଯିବ ଏ ଗୋଡ଼ ଦିଟା ସିଆଡ଼େ ଯିବ। ଦେଖ, ଏ ଗୋଡ଼ ଦିଟା ମୁଁ ସିଆଡ଼େ ଦେଲି, ଏ ବଡ଼ କିଏ ଅଛି? 1234, ତା ଆଡ଼କୁ ଗୋଡ଼ ଦେଇଦେଲ। ସାନ କିଏ ଅଛି? 1232, ତା ଆଡ଼କୁ ମୁଣ୍ଡ ଦେଇଦେଲ। ବୁଝିପାରିଲ? ଯଦି ଆମର ସଂଖ୍ୟାଟି ଏଇଭଳି ଲେଖା ହେଇଥାନ୍ତା, 1232 ଆଗେ ଲେଖା ହେଇଥାନ୍ତା, ତାପରେ 1234 ଲେଖା ହେଇଥାନ୍ତା, ତାଙ୍କ ଭିତରେ ବଡ଼ ଆଉ ସାନ କିଏ ହେଇଥାନ୍ତା? 1232ଟା ସାନ। ସେଥିପାଇଁ ମୁଁ ଏପଟକୁ ମୁଣ୍ଡ ଦେଇଦେଲି, ଏପଟକୁ ମୁଣ୍ଡ, ଏପଟକୁ ଗୋଡ଼ ଦେଇଦେଲି। ବୁଝିପାରିଲ? ଏଇଭଳି ଭାବରେ ଆମେ ବଡ଼ ଆଉ ସାନକୁ ତୁଳନା କରିକି ଜାଣିବା। ହେଲା ପିଲାମାନେ, ମୁଁ ଆଉ ଗୋଟେ ସଂଖ୍ୟା ତମକୁ କହୁଛି, ଦେଖିବା କହିଲ କିଏ ବଡ଼ ଆଉ କିଏ ସାନ ହବ। 5279, ଆଉ ଗୋଟେ ସଂଖ୍ୟା ହଉଛି 5272। ଆଙ୍କ ଭିତରେ କିଏ ବଡ଼ କେମିତି ଜାଣିବା? ନା, ଆମେ ଅଙ୍କ ସଂଖ୍ୟା ଆଗେ ଗଣିଦବା। 1 2 3 4, ଓପରଟା 4 ଅଙ୍କ, ଦ୍ୱିତୀୟ ଅଙ୍କଟା ବି 4 ଅଙ୍କ ବିଶିଷ୍ଟ। ତାହେଲେ ଆଙ୍କର ଅଙ୍କ ସଂଖ୍ୟା ସମାନ ହେଇଗଲା। ଆମେ ଏବେ ବାମ ପଟୁ ତୁଳନା କରିବା। ଆର ହଜାର ଘରେ 5, ଇଏ ବି ହଜାର ଘରେ 5। ତ ତା ପାଖ ଘରୁ ଡେଇଁବା, କାହିଁକିନା ଆମେ ଏଠି ଜାଣିପାରିଲେନି କିଏ ବଡ଼। ତାର ଶହକ ଘରେ 2, ଏଠି ବି ଶହକ ଘରେ 2, ଏଠି ବି ଜାଣିପାରିଲେନି। ଦଶ ଘରକୁ ଯିବା, ଆର ଦଶ ଘରେ 7, ଆର ଦଶ ଘରେ 7, ଏଠି ବି ଜାଣିପାରିଲେନି। ଏକ ଘରେ ଦେଖିବା, ଆର ଏକ ଘରେ 9 ଅଛି, ଏ ସଂଖ୍ୟାର ଏକ ଘରେ 2 ଅଛି, ତ 9ଟା ବଡ଼। ତାହେଲେ ଏଇ ସଂଖ୍ୟାଟି ହେଉଛି ଆମର ବଡ଼, ଏଇ ସଂଖ୍ୟାଟି ହେଉଛି ଆମର ବଡ଼ ସଂଖ୍ୟା। ତାହେଲେ ଚିହ୍ନ ଦେଲେ କେମିତି ଦବା? ଯଦି ଚିହ୍ନଟେ ଦବା ତାହେଲେ କେମିତି ଦବା? ଏପଟେ ରଖିବା, ଇଆଡ଼କୁ ଯିବ ଗୋଡ଼, କାହିଁକିନା ଯିଏ ବଡ଼ ତା ଆଡ଼କୁ ଗୋଡ଼ ରହିବ, ଯିଏ ସାନ ତା ଆଡ଼କୁ ମୁଣ୍ଡ ରହିବ। ଦେଖ, ତା ଆଡ଼କୁ ମୁଣ୍ଡ ରହିଲା ନା ନାହିଁ? ବୁଝିପାରିଲ? ଇଏ ବଡ଼, ତା ଆଡ଼କୁ ଗୋଡ଼ ରହିଲା, ଯିଏ ସାନ ତା ଆଡ଼କୁ ମୁଣ୍ଡ ରହିଲା। ଆଉ ଗୋଟେ ସଂଖ୍ୟା ଦେଖିବା, 7000। ଦେଖ, 7333, ଆଉ ଗୋଟେ ଦେଖିବା 7332। ତାହେଲେ ମତେ ତମେ କହିଲ କୋଉଟା ବଡ଼ ହବ? କାହିଁକିନା ଆର 4 ଅଙ୍କ ବିଶିଷ୍ଟ, ଇଏ ବି 4 ଅଙ୍କ ବିଶିଷ୍ଟ। ଆର ହଜାର ଘରେ ଯାହା 7 ଅଛି, ଆର ବି ହଜାର ଘରେ 7, ଆର ଶହ ଘରେ 3, ଆର ଶହ ଘରେ 3, ଆର ଦଶ ଘରେ 3, ଆର ଦଶ ଘରେ 3, ଆର ଏକ ଘରେ 3, ଆର ଏକ ଘରେ 2। ତାହେଲେ କ'ଣ ଜାଣିଲେ? 3 ବଡ଼ ନା 2 ବଡ଼? 3 ବଡ଼। ତାହେଲେ ଏଇ ସଂଖ୍ୟାଟା ହେଉଛି ବଡ଼, ତା ଆଡ଼କୁ ଗୋଡ଼ ଦେଇଦେଲେ, ଏପଟକୁ ମୁଣ୍ଡ ଦେଇଦେଲେ। ବୁଝିପାରିଲ? ଆଉ ଯଦି ଦୁଇଟା ସଂଖ୍ୟା ସମାନ ହେଇଥାନ୍ତା, ତାର ସବୁ ଅଙ୍କ ଯାକ ସମାନ ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ ନା ତାହେଲେ ସମାନ ଚିହ୍ନ ଦେଇଥାନ୍ତେ। ଯଦି ଏଠି 3, ଏଠି 2 ନଥାଇକି ଏଠି ଯଦି 3 ଥାନ୍ତା, ତାହେଲେ କ'ଣ ଦେଇଥାନ୍ତେ? ତାହେଲେ ସମାନ ଚିହ୍ନ ଦେଇଥାନ୍ତେ। ବୁଝିପାରିଲ ପିଲାମାନେ? ଏଠି ଯଦି 3 ନଥାଇକି 2 ଥାନ୍ତା, 2 ନଥାଇକି ଏଠି ଯଦି 3 ଥାନ୍ତା ତାହେଲେ ଏଠି ଆମେ ସମାନ ଚିହ୍ନ ଦେଇଥାନ୍ତେ, ଆଉ ଏ ଚିହ୍ନ ଦେଇନଥାନ୍ତେ, ଏଇଟା ସମାନ ଚିହ୍ନ ଦେଇଥାନ୍ତେ। ଠିକ ଅଛି, ଏବେ ଦେଖ ତୁମ ବହିର 1 ନମ୍ବରଟିକୁ କରିବା। 1 ନମ୍ବର ଦେଖ, ସଂଖ୍ୟା ଦୁଇଟା ଦେଇଛି ଆମକୁ, ବଡ଼ ଚିହ୍ନ ଆଉ ସାନ ଚିହ୍ନ ଦେଇଛି, ଆମେ ତାକୁ ରଖିବା ନେଇକି। 8225, ଏପଟେ ଅଛି 8226। ଆଙ୍କ ଭିତରେ ବଡ଼ କିଏ? ଇଏ ତ 4 ଅଙ୍କ ବିଶିଷ୍ଟ, ଇଏ ବି 4 ଅଙ୍କ ବିଶିଷ୍ଟ। ତାହେଲେ ଆମେ ଜାଣିବା କେମିତି ବଡ଼ କିଏ ସାନ କିଏ? ଆର ହଜାର ଘରେ 8, ଏପଟେ ହଜାର ଘରେ 8, ଆର ଶହକ ଘରେ 2, ଆର ଶହକ ଘରେ ମଧ୍ୟ 2, ଆର ଦଶ ଘରେ 2, ଆର ଦଶ ଘରେ 2, ଏକ ଘରେ ଆର 5, ଆର ଏକ ଘରେ 6। ତ ସଂଖ୍ୟାଟା କିଏ ବଡ଼ ହବ? 6 ନିହାତି ବଡ଼। ତାହେଲେ ଏଇ 8226ଟା ହେଉଛି ବଡ଼। ତାହେଲେ ଗୋଡ଼ଟା କୁଆଡ଼ୁ ଦେବା? 8226 ଆଡ଼କୁ ଗୋଡ଼ ଦେବା। ବୁଝିପାରିଲ? ଏଇଭଳି ଭାବରେ ତୁମେ ଏଇ ଅଙ୍କକୁ କରିବ। ଦେଖ, ତାପରେ 2 ନମ୍ବର ଦେଖ। 2 ନମ୍ବର ମଧ୍ୟ ସେଇଭଳି ଚିହ୍ନ ଦେବାକୁ ଦେଇଛି, ଚିହ୍ନ ଦେଇଦେଇଛି, ତୁମେ ସଂଖ୍ୟାଟିକୁ ଲେଖିବ। 928 ଲେଖା ହେଇଛି, 928 ଲେଖା ହେଇଛି। ବଡ଼ ଚିହ୍ନ ତା ପାଖକୁ ଦିଆହେଇଛି, ବଡ଼ ଚିହ୍ନଟା ଦିଆହେଇଛି, ଆମେ ତାର ଛୋଟ ସଂଖ୍ୟାଟା କ'ଣ ଲେଖିବା, କାହିଁକିନା ମୁନଟା ଏଇପଟକୁ ଅଛି, ମାନେ ଏଇପଟେ ଗୋଟେ ଛୋଟ ସଂଖ୍ୟା ଲେଖା ହବ। କାହାଠୁ ଛୋଟ ନା 928ଠୁ ଛୋଟ ହେଇଥିବ। 928ଠୁ ଛୋଟ ଆମେ 927 ବି ଲେଖିପାରିବା, 927 ବି ଲେଖିପାରିବା। ତ ସେ ଘରେ 927 ବି ଲେଖିପାରିବ। ଏଠି ସେମିତି 999 ଅଛି, ବଡ଼ ସଂଖ୍ୟା ଅଛି ଏଟା, ମାନେ ବଡ଼ ଗୋଡ଼ ଯାଇଛି 999 ଆଡ଼କୁ, ମାନେ ଇଏ ବଡ଼, ଏପଟେ ଯିଏ ରହିବ ଗୋଟେ ସାନ ସଂଖ୍ୟା ରହିବ, ଲେଖିବ। ହେଲେ ଗ ନମ୍ବର ଦେଇଛି 7232, ସିଆଡ଼କୁ ମୁନ ଅଛି, ତାମାନେ ଏଇ ଯୋଉ 7232ଟା ହେଉଛି ଗୋଟେ ଛୋଟ ସଂଖ୍ୟା ଅଛି, ତାଠୁ ବଡ଼ ସଂଖ୍ୟାଟା ଏପଟ ଘରେ ରହିବ, କାହିଁକିନା ଗୋଡ଼ଟା ଇଆଡ଼କୁ ରହିଛି। ବୁଝିପାରିଲ? ଚିହ୍ନକୁ ଦେଖି ଆମେ ସଂଖ୍ୟା ବସେଇବା। ତାହେଲେ 7232 ଅଛି, ଆମେ ଏଠି 7233 ବି କରିପାରିବା, 7233 ବି ଲେଖିପାରିବ। ଏଇଭଳି ଭାବରେ ତୁମେ ଏହାକୁ କରିବ। 3 ନମ୍ବର ଦେଖ, 3 ନମ୍ବରକୁ ଦେଖ, ଟିଭିର ଗୋଟେ ଦାମ ଦେଇଛି, ଟିଭି ହେଉଛି 8990। ଗୋଟେ ମୋବାଇଲ ଫୋନ୍ ଦେଇଛି, ମୋବାଇଲ ଫୋନ୍ର ଦାମ ହେଉଛି 4350। ଗୋଟେ ଫ୍ରିଜ୍ ଅଛି, ଫ୍ରିଜ୍ର ଦାମ ହେଉଛି 9990। ଆଉ ଗୋଟେ ଆମର ଅଛି ଦେଖ ଆଲମିରା ଅଛି 8999 ଟଙ୍କା। ତ ଏ ଉପରେ ଦିଆହେଇଛି ସବୁ ତା ଦାମ ଗୁଡ଼ା ଦିଆହେଇଛି, ଆମେ ତା ଦେହରୁ ଦେଖିବା କିଏ କାହାର ଦାମ ଅଧିକ। କରେ ଦେଇଛି ଟିଭି ଓ ଫ୍ରିଜ୍ ମଧ୍ୟରୁ କାହାର ଦାମ ଅଧିକ? ଟିଭିର ଦାମ 8990, ଫ୍ରିଜ୍ର ଦାମ 9990। ତ ଆମେ ଇଏ 4 ଅଙ୍କ, ଇଏ ବି 4 ଅଙ୍କ, ତାହେଲେ ଦେଖିବା ହଜାର ଘରେ ଆର 9, ଆର ହଜାର ଘରେ 8, ତାହେଲେ କୋଉ ସଂଖ୍ୟାଟା ବଡ଼ ହବ? 9990। ତ ଏଠି ଲେଖିବା ଫ୍ରିଜ୍ର ଦାମ ଅଧିକ, ଏଠି ଲେଖିଦେବ ଫ୍ରିଜ୍ର ଦାମ। ବୁଝିପାରିଲ? ତମେ ଏଟା CW ଖାତାରେ କରିବ। ସେମିତି ଖରେ ଦେଇଛି ଟିଭି ଓ ଆଲମିରା ମଧ୍ୟରୁ କାହାର ଦାମ ଅଧିକ? ଟିଭିର ଆଲମିରା ଦାମ ଭିତରେ କମ୍ପେୟାର କରିବ, ଦେଖିବ ଟିଭିର ଦାମ ଆଲମିରା ଦାମ ଭିତରେ କିଏ ଅଧିକ, ତାକୁ ଲେଖିବ। ବୁଝିପାରିଲ? ଏମିତି ତୁଳନା କରି ଲେଖିବ। 4 ନମ୍ବରଟି ଦେଖ, ନିମ୍ନୋକ୍ତ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାର ଚାରିପଟେ ଗୋଲ ବୁଲାଅ, ସବୁଠୁ ସାନ ସଂଖ୍ୟା ଯିଏ ତାକୁ କୋଠରୀ କର ବା ବାକ୍ସ ଭିତରେ ରଖ। ତାହେଲେ କଟା ଦେଇଛି 8789, 5643, 8598, 9008। ତାହେଲେ ଆଙ୍କ ଭିତରୁ ବଡ଼ କିଏ? ସବୁ ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତମେ ଗଣି ଦିଅ, ସବୁ 4 ଅଙ୍କ ଅଛି। ତାପରେ ହଜାର ଘରକୁ ଦେଖିବା, ଆର ହଜାର ଘରେ 8, ଇଏ ହଜାର ଘରେ 8, ଆର ହଜାର ଘରେ 9, ଆର ହଜାର ଘରେ 5। ତାହେଲେ ଆଙ୍କ ଭିତରେ ହଜାର ଘରେ କାହାର ଅଧିକ ଅଛି? 9। ତାମାନେ ଏଇ ସଂଖ୍ୟାଟା ହେଉଛି ସବୁଠାରୁ ବଡ଼, ତ ଏଇଟାକୁ ଗୋଲ କରିପାରିବ ତୁମେ। ସବୁଠାରୁ ସାନ କେମିତି ଜାଣିବା? ନା ଯାହାର ହଜାର ଘରେ ସବୁଠୁ ସାନ ଥିଲା, ଏଇ ସଂଖ୍ୟାଟା ସାନ, ବୁଝିପାରିଲ? 5643। ଏଇଭଳି ଭାବରେ ତୁମେ ତୁଳନା କରିକି ଦେଖିବ କିଏ ବଡ଼ କିଏ ସାନ। ତାପରେ ଦେଖ ଆଉ ଗୋଟେ ଅଙ୍କ ଦେଖିବା। ଏଠି କେତେ ଗୁଡ଼ିଏ କାଠି ଦିଆହେଇଛି, କାଠି ଦିଆହେଇଛି, କାଠି ଉପରେ କେତେ ସଂଖ୍ୟା ଲେଖା ହେଇଛି, ତୁମେମାନେ ଆକୁ ଗଣିକି କହିବ। ଦେଖ ଏଠି କାଠି ଦିଆହେଇଛି, ଉପରେ କାଠି ଲେଖା ହେଇଛି ହଜାରେ ହଜାରେ ହଜାରେ, ଶହେ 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 ଶହେ, ଦଶ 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 ଦଶ, 10, 10। ତାପରେ ଗୋଟି ଗୋଟିକା କାଠି ଅଛି କେତୋଟି? ଗୋଟି ଗୋଟିକା କାଠି ଅଛି 1, 2, 3, 4, 5, 6, 7, 8, 8ଟି। ତାହେଲେ ତୁମେ ୟାକୁ ଏମିତି ଗଣିଦେବ, ତାପରେ କାଠି ସଂଖ୍ୟାକୁ ମିଶେଇକି ଲେଖିବ। ଲେଖିକି ତାପରେ ଦେଖିବ କିଏ ବଡ଼ କିଏ ସାନ। ପ୍ରଥମ ଘରର କାଠି ସଂଖ୍ୟା, ପ୍ରଥମ ଘର କାଠି ଯେତିକି ହେଲା ଗଣିବ, ଏଠି ଲେଖିବ ପ୍ରଥମ ଘର କାଠି ସଂଖ୍ୟା କେତେ ତୁମ ଖାତାରେ ଲେଖିଥିବ। ଦ୍ୱିତୀୟ ଘର କାଠି ସଂଖ୍ୟା ଏଠି ପଚାରିଛି, ଦ୍ୱିତୀୟ ଘରର ବି ଗଣିକି ଲେଖିଥିବ। ଦେଖିବ ତାଙ୍କ ଭିତରେ କିଏ ବଡ଼। ଯିଏ ବଡ଼ ହେଲା ତା ଆଡ଼କୁ ଗୋଡ଼ ଦବ। ଏଇ ଚିହ୍ନ, ଏଇ ଦିଟା ଚିହ୍ନ ଭିତରୁ ଆଣିକି ଏଠି ବସେଇବ। ବୁଝିପାରିଲ? ଏଇଭଳି ଭାବରେ ତୁମେ ଏଇ ଅଙ୍କଟିକୁ କରିବ। 6 ନମ୍ବର ଦେଖ କ'ଣ ଦେଇଛି। 6 ନମ୍ବରଟି ଦେଇଛି 5 4 0 9 ମଧ୍ୟରୁ ପ୍ରତ୍ୟେକ ଅଙ୍କକୁ କେବଳ ଥରେ ବ୍ୟବହାର କରି ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟା ଲେଖ। ତାହେଲେ ତୁମେ ୟାକୁ ବ୍ୟବହାର କରିକି ସଂଖ୍ୟା ତିଆରି କରି ଶିଖିଛ। ଆଗରୁ ବକ୍ସ ଦିଆହେଇଥିଲା, ତମେ ସଂଖ୍ୟା ତା ଦେହରୁ ଗ୍ରିଡରୁ ଆଣିକି, ସଂଖ୍ୟା ଗ୍ରିଡରୁ ସଂଖ୍ୟା ଆଣିକି ତିଆରି କରିପାରୁଥିଲ। ସେଭଳି 5 4 0 9କୁ ସଂଖ୍ୟା ତିଆରି କର। କ'ଣ ହେଇପାରିବ ସଂଖ୍ୟା? 5 4 0 9 ମାନେ 5409 ହେଇପାରିବ। ଆଉ କ'ଣ ହେଇପାରିବ? 4509 ହେଇପାରିବ। ଏଇଭଳି ଭାବରେ ହେଇପାରିବ। ତୁମେ ଯେତେ ପାରିବ ଅଙ୍କ ତିଆରି କରିବ। ତା ଭିତରୁ ସବୁଠାରୁ ସାନ ଆଉ ସବୁଠାରୁ ବଡ଼ ସଂଖ୍ୟା କେମିତି ଜାଣିବ? ନା ସବୁଠାରୁ ସାନ ସଂଖ୍ୟା ତିଆରି କରି ତୁମେ ଜାଣିଛ। କେମିତି ତମେ କର ନା, ଆଗେ ତା ଭିତରୁ ଦେଖିବା ଏ ଅଙ୍କ ଭିତରୁ ସାନ କିଏ, ତାକୁ ଆଗେ ରଖିବା। ହେଲେ ଏଠି ତ ସାନ ହେଉଛି 0, 0 ତ ବାଁ ପଟେ ରହେ ନା। ତା ପରବର୍ତ୍ତୀ ସାନ ସଂଖ୍ୟା କିଏ ଦେଖିବା, ତା ପାଖାପାଖି ଆଉ କିଏ ସାନ ସଂଖ୍ୟା ଅଛି। ତାଠୁ ସାନ 4 ଅଛି, ଗୋଟେ ସାନ ସଂଖ୍ୟା 4 ଅଛି, ତ 4କୁ ଆଗେ ଆଣି ରଖିବା, ତାପରେ 0କୁ ରଖିବା। ତାପରେ କିଏ ବଡ଼ ଟିକେ? 5 ବଡ଼, ତାକୁ ରଖିଲା। ତାପରେ କିଏ ବଡ଼? 9। ତାହେଲେ ଆମର ସାନ ସଂଖ୍ୟାଟି କ'ଣ ହବ? ଇଏ ହେଲା ସାନ, ସବୁଠୁ ସାନ ସଂଖ୍ୟା ହେଲା 4059। ବଡ଼ ସଂଖ୍ୟା କେମିତି ତିଆରି କରିବା? ନା ବଡ଼ ସଂଖ୍ୟା ସବୁଠାରୁ ବଡ଼ ଯିଏ ତାକୁ ଆଗେ ଲେଖିବା, 9 ବଡ଼। ତାପରେ କିଏ ବଡ଼? 5 ବଡ଼। ତାପରେ କିଏ ବଡ଼? 4 ବଡ଼। ତାପରେ 0। ତାହେଲେ 9540 ହେଲା ବଡ଼ ସଂଖ୍ୟା। ବୁଝିପାରିଲ? ଏଇଠି ଆଉ ଏଇଠି ଲେଖିବ, ବଡ଼ ସଂଖ୍ୟା ଲେଖିବ। ଏଇଭଳି ଭାବରେ ତୁମେ ଅଙ୍କକୁ କମ୍ପ୍ଲିଟ୍ କରିବ। ମୁଁ ଯୋଉଟା ଏଠି କରେଇଲି ତୁମେ CW ଖାତାରେ କରିବ। HW ପାଇଁ ମୁଁ କିଛି ଗୋଟେ ଅଙ୍କ ଦେଇଛି, ଦେଖ। HW homework ତମକୁ ଦିଆହେଲା, ତୁମେ HW ଖାତାରେ ଆକୁ କରିକି ଦେଖେଇବ। ଦେଖ, ଖାଲି ଥିବା ଘରରେ ବଡ଼ ସାନ ଚିହ୍ନ ଏଠି ବସେଇବ ଘର ଭିତରେ। ଆଉ ଏଠି 2 ନମ୍ବର ଦିଆହେଇଛି, ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟା ଲେଖ। ଚିହ୍ନ ଦିଆହେଇଛି ତୁମକୁ, ସେ ଚିହ୍ନ ଦ୍ୱାରା ଜାଣିକି ଏପଟେ ସାନ ସଂଖ୍ୟା କି ବଡ଼ ସଂଖ୍ୟା ବସିବ, ତାକୁ କୋଠରରେ ବସେଇବ। ଆଉ ଏଟା ସେମିତି ବୁଝେଇଦେଲି ଗୋଟେ, ଯେମିତି ଧାଡ଼ିରେ ଦିଆହେଇଛି, ସବୁଠାରୁ ବଡ଼ ସବୁଠାରୁ ସାନକୁ ଆମେ ଚିହ୍ନେଇବା। ସବୁଠାରୁ ବଡ଼ ସଂଖ୍ୟାକୁ ଗୋଲ ବୁଲେଇକି ଚିହ୍ନେଇବା, ସବୁଠାରୁ ସାନ ସଂଖ୍ୟାକୁ ଘର କରିକି ଚିହ୍ନେଇବା। ବୁଝିପାରିଲ? ଏଇଭଳି ଭାବରେ ତୁମେ HWକୁ କରିକି ରଖିବ।